ପଦ୍ମପୁର ଉପନିର୍ବାଚନ ପାଇଁ ଏବେ ପ୍ରଚାର ଜୋରସୋରରେ ଚାଲିଛି। ସବୁ ରାଜନୈତିକ ଦଳ ତରଫରୁ ପ୍ରଚାରକୁ ଅଧିକ ଯେମିତି ପ୍ରତି ଗାଁ ଗାଁକୁ ଯାଇ ଭୋଟ ଭିକ୍ଷା କରିପାରିବେ ସେ ପାଇଁ ବ୍ୟବସ୍ଥା କରାଯାଇଛି। ମୁଖ୍ୟତଃ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ପକ୍ଷରୁ ପ୍ରତି ଗାଁକୁ ଯେମିତି ଘରକୁ ଘର ଯାଇ ପ୍ରଚାର କରାଯାଇପାରିବ ସେ ତାର ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ଏବଂ ଆଜି ଦିନ ତମାମ ଆମେ ଦେଖୁଥିଲୁ ଯେ ବିଭିନ୍ନ ରାଜନୈତିକ ଦଳ ତରଫରୁ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରଚାର କରାଯାଉଥିଲା। କିଛି ଦିନ ହେଲାଣି ଯଦିଓ ପ୍ରଚାର ଅଧିକ ବଢ଼ିଛି, ତେବେ ଯେଉଁ ତୁଙ୍ଗ ରାଜନୈତିକ ନେତାମାନେ ଆସି ପଦ୍ମପୁରରେ ଆଡ୍ଡା ଜମାଇଛନ୍ତି ଏବଂ ମୁଖ୍ୟତଃ ବିଭିନ୍ନ ଗ୍ରାମାଞ୍ଚଳର ସବୁ ଭୋଟରମାନଙ୍କୁ କେମିତି ନିଜ ପକ୍ଷକୁ ଆଣିପାରିବେ ସେଥିପାଇଁ ଉଦ୍ୟମ କରୁଛନ୍ତି। ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ପ୍ରଚାର ପ୍ରସାର କରାଯାଉଥିବା ବେଳେ ଭାରତୀୟ ଜନତା ପାର୍ଟି ତରଫରୁ ଏବଂ କଂଗ୍ରେସ ତରଫରୁ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରଚାରକୁ ଜୋରଦାର କରାଯାଇଛି। ଭାରତୀୟ ଜନତା ପାର୍ଟି ତରଫରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ପଦ୍ମପୁର ଉପନିର୍ବାଚନ, ସାରା ରାଜ୍ୟର ନଜର ଏବେ ପଦ୍ମପୁର ଉପନିର୍ବାଚନରେ। ଆଜି ଆପଣ ପଦ୍ମପୁର ଉପନିର୍ବାଚନର ବିଭିନ୍ନ ସ୍ଥାନରେ ପାଇକମାଳ ଅଞ୍ଚଳରେ ମଧ୍ୟ ପ୍ରଚାର କରୁଥିଲେ ଏବଂ କ'ଣ ରହିଛି ମୁଖ୍ୟତଃ ଯଦି କହିବା ବର୍ତ୍ତମାନର ସ୍ଥିତି କ'ଣ ରହିଛି?
ନାଇଁ, ଆଜି ତ ପାଇକମାଳ ମୋର ଲାଷ୍ଟ ଡେ, କାରଣ ସେଇ ଅଞ୍ଚଳରେ ହିଁ ବହୁତ ପ୍ରଚାର କରିକି ଆସିଥିଲି ଏବଂ ଟୋଟାଲ୍ ଯେତେ ଦିନ ରହିକି ଯେତିକି ଏରିଆ ମୁଁ ବୁଲିଛି, ଲୋକ ସହିତ କଣ୍ଟାକ୍ଟ କରି କଥାବାର୍ତ୍ତା କରି ଡାଇରେକ୍ଟ କଥା ହେଇଛି, ଭାଷଣ ତ ଅନ୍ୟମାନେ ଦେଉଥିଲେ, କିନ୍ତୁ ମୁଁ ସାଇକୋଲୋଜିକାଲି ଷ୍ଟଡ଼ି କରୁଥିଲି ପଲିଟିକାଲ ଲେଭେଲରେ ଲୋକଙ୍କ ରେସ୍ପନ୍ସ କେଉଁଭଳି ଭାବରେ ଅଛି। ପଲିଟିକାଲି ତ କହୁନି, ସାଇକୋଲୋଜିକାଲି କହିପାରିବି ରେସ୍ପନ୍ସ ବହୁତ ଭଲ ଆମ ପାଇଁ। କାରଣ ଯେ କ୍ୟାଣ୍ଡିଡେଟ୍ ଯେ ଆମର ହେଲେ ପୁରୋହିତ, ସେ ଆଗରୁ MLA ଥିଲେ, ସେ ଲଢ଼ୁଥିଲେ ବିଧାନସଭାରେ, ଅଟିଗଲେ, ତଥାପି ଲଢ଼ୁଥିଲେ। ତ ଜଣେ ଲଢ଼ୁଆ ବ୍ୟକ୍ତିକି ଏଠି ଦରକାର ହେବ, କାରଣ ଆଜି ଡେମୋକ୍ରେଟିକ୍ ପ୍ରୋସେସରେ ଜଣେ ଲଢ଼ୁଆ ବ୍ୟକ୍ତି ଯଦି ନ ମିଳିବ ଆପଣ କୌଣସି କାର୍ଯ୍ୟ କରେଇ ପାରିବେ ନାହିଁ। ଏ ଜଣେ ବ୍ୟକ୍ତି ଯେ ଆମର ଯେ ନିର୍ବାଚନ ଲଢ଼ୁଛନ୍ତି, ଆଗରୁ ମଧ୍ୟ ଠିକ୍ ସେ ଦେଖେଇଛନ୍ତି ଯେ ଶକ୍ତି କିଭଳି ଭାବରେ ବ୍ୟବହୃତ କରିଯାଇପାରିବ ଏବଂ କିଭଳି କାର୍ଯ୍ୟ ହାସଲ କରିପାରିବ। କାରଣ ସେ ଲୋକପ୍ରତିନିଧି ହେଲେ, ଓଥ ନେଲା ପରେ MLA ହେବେ, କିନ୍ତୁ ଲୋକପ୍ରତିନିଧି ହିଁ ରହିବେ। ତାର ଅର୍ଥ ଜିତିଲେ ଲୋକପ୍ରତିନିଧି, ନ ଜିତିଲେ ମଧ୍ୟ ଲୋକପ୍ରତିନିଧି। ଲୋକଙ୍କ ପ୍ରତିନିଧି ଭଳିଆ ଯେ କାମ କରିବ ତାକୁ କୁହନ୍ତି ଲୋକପ୍ରତିନିଧି। ତେଣୁ ଲୋକଙ୍କ ସହ ସମ୍ପର୍କ ରଖି ଆଜି ପର୍ଯ୍ୟନ୍ତ ରହିବା ଫଳରେ ମୁଁ ଭାବୁଛି ତାଙ୍କ ପାଇଁ ଲୋକଙ୍କର ଆଶୀର୍ବାଦ ଅଛି, ଲୋକେ ତାଙ୍କୁ ପୁଣି ଗ୍ରହଣ କରିବେ। ଯେମିତିକି ଧରନ୍ତୁ ଭାରତ ରାଜନୀତି ଗୋଟେ ବ୍ୟତିକ୍ରମ, ମୋର ବ୍ୟତିକ୍ରମ ଏଥିପାଇଁ ବ୍ୟତିକ୍ରମ ଯେ 50 ବର୍ଷ ରାଜନୀତି କଲି ମୁଁ ଓଡ଼ିଶା ରାଜନୀତିରେ, ନମ୍ବର 1। ନମ୍ବର 2 ହେଲା ଏତେ ଥର ମୋତେ ଜିତେଇ ପଠେଇଲେ ଲୋକେ 9 ଥର, ମୁଁ ବିଶ୍ୱାସ କରିପାରୁନି ମୋତେ କେମିତି ଲୋକ ଜିତେଇ ପଠେଇଲେ। କାରଣ ୟାଙ୍କ ପାଇଁ ଯେତିକି ପ୍ରୋଗ୍ରାମ କଲି, ଯେ କଲି ଗାଁ ଦୁଆର ଯାଇକି ପ୍ରଚାର କରିବା, ଏଇ ଯେଉଁ ପ୍ରଚାର ପଦ୍ଧତି ମୁଁ ନେଲି ସେ ତ ମୁଁ କରୁନଥିଲି, କିନ୍ତୁ 9 9 ଥର ଲୋକ ମୋତେ ଜିତେଇଲେ କେମିତି? ମୁଁ ଜିତିଛି ମାନେ ମୁଁ ଜିତି କହିବା ଅର୍ଥ ହେବନି, କିନ୍ତୁ ସେ ମୁଁ ଜିତେଇଛନ୍ତି ମୋତେ, ପ୍ରୋଗ୍ରାମ ନାହିଁ କିଛି ନାହିଁ। କାରଣ ମୁଁ ପ୍ରତିନିଧିତ୍ୱ କରୁଥିଲି ଦୁଇଟି, ଏକ ତ କେନ୍ଦ୍ରରେ ଯେତେବେଳେ MP ରହିଲି ସେଠି ପ୍ରତିନିଧିତ୍ୱ କରୁଥିଲି, ଯେତେବେଳେ MP ରହିଲି ସେଠି ବି କଲି, ଏବଂ ମୁଖ୍ୟମନ୍ତ୍ରୀ ଯେ ଯେଉଁ ଯେଉଁ ଜାଗାରେ ମୁଁ ପଦବୀ ମୋତେ ଦେଇଛନ୍ତି ଲୋକେ ମୋତେ ଏବଂ ଲୋକେ ମୋତେ ନିର୍ବାଚିତ କରିଛନ୍ତି, ସେଇ କାମ ମୁଁ କରି ଆସୁଥିବା ଫଳରେ ବୋଧ ହୁଏ ଯେ ସେମାନେ ବି ଦେଖିଲେ ଯେ ଏ ଜଣେ ବ୍ୟକ୍ତି, ଯେ ବ୍ୟକ୍ତିର କୌଣସି କଥାର ଯେ ପରିବର୍ତ୍ତନ ଭଳି କୌଣସି କାମ କରିନି, ଯାହା କହୁଛି ସେୟା କରିବ, ହଁ ବୋଲେ ହଁ, ନାହିଁ ବୋଲେ ନାହିଁ। ଏଇ ଚିନ୍ତନରେ ମୁଁ ଯେତିକି କାମ କରି ଆସିଛି କୋରାପୁଟ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ, ଠିକ୍ ଏଭଳି ଭାବରେ ଇଏ କରିବେ ଏଭଳି ଚିନ୍ତା ବି କରିପାରୁଛି। କାହିଁକି ଲଢ଼େଇ କରିବା ଶକ୍ତିଟା ମୋ ପାଇଁ ମୁଁ ଭାବୁଥିଲି ଏହା ପାଇଁ ଅଛି। ତେଣୁ ଲୋକମତରେ ଯେଉଁ ବ୍ୟକ୍ତି ରହିବ, ସେ ପ୍ରତିନିଧିତ୍ୱ କରିବ, ଚିନ୍ତନ ଆସିବ, ପ୍ରତିନିଧି ହେବା, ପ୍ରତିନିଧିତ୍ୱ କରିବା, ଏ ଦୁଇଟା ଆଜି ପର୍ଯ୍ୟନ୍ତ ଡିବେଟକୁ ଆସିନାହିଁ। ଆଜି ତଥ୍ୟ, ଆଜି ସମ୍ବିଧାନ ଦିବସ ଆଜି। ଆଚ୍ଛା, ସମ୍ବିଧାନ ଦିବସ କ'ଣ ହେଇଛି ଯେ ପ୍ରତିନିଧି, ଲୋକ ପ୍ରତିନିଧି ଆଉ ବିଧାନସଭା ହେଲା, ଯେ ଜିତିଗଲା ସେ ବିଧାନସଭା ଗଲା, ଓଥ ନେଲା, ସେ MLA ହେଲା, କିନ୍ତୁ ଇଆଡ଼େ ଲୋକପ୍ରତିନିଧି ଗଲା କୁଆଡ଼େ ମୋର ଆଜି ପର୍ଯ୍ୟନ୍ତ ଡିସିସନ୍ କରିପାରୁନୁ। ମେମ୍ବର ହେବା ଆଉ ଲୋକପ୍ରତିନିଧି ହେବା ଭିତରେ ଡିଫରେନ୍ସ ନାହିଁ।
ପ୍ରଦୀପ ପୁରୋହିତକୁ ଆପଣ ଭାବୁଛନ୍ତି ଯେ ସିଏ ଲୋକ ପ୍ରତିନିଧି ଭାବରେ ଠିକ୍ ଅଛନ୍ତି ଏବଂ ଲୋକଙ୍କ ସହିତ ଅଛନ୍ତି, ଆଗାମୀ ଦିନରେ ଲୋକଙ୍କ ସହିତ ମଧ୍ୟ ରହିବେ?
ନିଶ୍ଚିତ, ନିଶ୍ଚିତ। ସେ ବୋଧେ ଭାବିଛନ୍ତି, ଯେମିତି ମୁଁ ଭାବିଲି ଯେ ଲୋକପ୍ରତିନିଧି ଆଉ ଗୋଟେ ସଦସ୍ୟ ହେବା, ମୁଁ ବିଧାନସଭା ସଦସ୍ୟ ସେ ହେଲେ, ମୁଁ ଲୋକସଭା ସଦସ୍ୟ ହେଲି, କିନ୍ତୁ ଏ ଦୁଇଟା ଭିତରେ ଡିଷ୍ଟିଂଗୁଇସ୍ ମୁଁ କରୁଛି ଯେ ଆଜି ସମ୍ବିଧାନ ଦିବସ ମୋତେ ଚିନ୍ତା ଆସିବ ପରେ ଯେ ଜଣେ ଲୋକ ପ୍ରତିନିଧିରେ ଲୋକେ ଆମକୁ ବାଛୁଛନ୍ତି, ମେମ୍ବର ହିସାବରେ ନୁହେଁ। ଆମେ ଓଥ ନେଇକି ଗଲା ପରେ ମେମ୍ବର କେଉଁ ଦଳ ମେମ୍ବର ହେଲୁ, ହେଲେ ତୁମେ ମେମ୍ବର ହେବା ଆଉ ଲୋକପ୍ରତିନିଧି କରିବା, ଲୋକପ୍ରତିନିଧି ଚିନ୍ତାଧାରା ଯେତେବେଳେ ରହିଯିବ ଜଣଙ୍କ ପ୍ରତି, ତାକୁ କିଏ ହଟେଇ ପାରିବେନି। ଅଟକି ଯାଇପାରେ, ଅଟକି ଯାଇପାରେ, ହଟେଇ ପାରିବେନି।
କିନ୍ତୁ ପ୍ରଚାରରେ ଆପଣ ତ ଘରକୁ ଘର ବି ବୁଲିଲେ, ଯେଉଁମାନେ ଆପଣଙ୍କ ଯେହେତୁ ଏ ଅଞ୍ଚଳ ସହିତ ବହୁତ ଜଡ଼ିତ ଅଛନ୍ତି, ରାଜନୀତି ଦୃଷ୍ଟିକୋଣରୁ ହଉ, କଳାକାର ଦୃଷ୍ଟିକୋଣରୁ ହଉ, ଏ ଅଞ୍ଚଳ ପ୍ରତି ସହିତ ଆପଣ ଯେଉଁ ଯେମିତି ହିସାବରେ ଆପଣଙ୍କର ସମ୍ପର୍କ ରହିଛି, ସେଥିରୁ କ'ଣ ଆପଣ ଭାବୁଛନ୍ତି ନିର୍ବାଚନ ଫଳାଫଳ କ'ଣ?
ବୋଲି ସବୁ ଅଛି ଅଭୂତ ଜଡ଼ିତ କଳାକାର ହିସାବରେ ନିର୍ବାଚନ ଫଳ ତ ଭଲ ଅଛି, ଭଲ ରହିବ ମଧ୍ୟ, କାରଣ ସେ ଲୋକଙ୍କ ସହିତ ସମ୍ବନ୍ଧ ତୁଟେଇ ନାହାନ୍ତି। ଅଟିକି ଯିବା ହରିବା ଭିତରେ ଫରକ ଅଛି। ସେ ଅଟିକି ଗଲେ, ହାରି ନାହାନ୍ତି। ସେ ହାରି ନଥିଲେ, ଯେଉଁ ନିର୍ବାଚନ ହେଲେ ସେ ହାରି ନଥିଲେ। ଆଉ ପ୍ରଦୀପ ପୁରୋହିତ କ'ଣ ଥିଲେ, ଅଟିକି ଗଲେ, ଅଟିକି ଯାଇ ପୁଣି ଆସିବେ କାହିଁ? କାରଣ ଏଥିପାଇଁ ତାଙ୍କ ପାଇଁ ସେତିକି କହିପାରିବି, ଯେହେତୁ ଲୋକ ପ୍ରତିନିଧିତ୍ୱ କରିବାର ପ୍ରତିନିଧିତ୍ୱ ତତ୍ତ୍ୱଟା ରହିଛି, ତଥ୍ୟଟା ରହିଛି, ସେ ବୋଧେ ଉପଲବ୍ଧି କରିଛନ୍ତି। ତେଣୁ ଜିତିବା ହାରିବା ପରେ କାମରେ କୌଣସି ଫରକ ପଡ଼ିବନି, ସେ କରିକି ଆସିବେ। ଯେମିତି ମୁଁ ଯେଉଁ କଥା ମୁଁ କହିଲି, ଲୋକ ପ୍ରତିନିଧି ଲୋକଙ୍କ ପ୍ରତିନିଧି ଭଳିଆ କାମ କରିବା, ନିର୍ବାଚିତ ହେଲେ ହେବ ନୁହେଁ, ନିର୍ବାଚିତ ନହେଲେ ମଧ୍ୟ ସେ କାମଟା କରିବାକୁ ପଡ଼ିବ। ସେଇଥିପାଇଁ ସେ ଗ୍ରହଣଯୋଗ୍ୟ ଅଛନ୍ତି, ଗ୍ରହଣଯୋଗ୍ୟ ରହିବେ। ଇଲେକ୍ସନ ନିଶ୍ଚିତ ଜୟଯୁକ୍ତ ଏଥିପାଇଁ କରିବେ। କେମିତି କରିବେ? ଲୋକମତରେ କରିବେ। ବର୍ତ୍ତମାନ ଲୋକମତ ଷ୍ଟାର୍ଟ ହେଲା, ଲୋକମତ ଗ୍ରହଣଯୋଗ୍ୟ ହେଲା। ବୁଥ ଯାଇକି ଯେତେବେଳେ ଭୋଟ ଦେବେ, ସେମାନେ ନିଶ୍ଚୟ ଚିନ୍ତା କରିବେ ସେ କାହାକୁ ଭୋଟ ଦେଉଛନ୍ତି। ଏମିତି ଗୋଟେ ବ୍ୟକ୍ତି ଦେଉଛନ୍ତି ଯେଉଁ ବ୍ୟକ୍ତିକି ତାଙ୍କ ପାଇଁ କାମ ଯେ ବିଧାନସଭାରେ କରୁଥିଲେ, ତାଙ୍କ ପାଇଁ କାମ ବିଧାନସଭା ବାହାରେ ବି କରୁଥିଲେ। ଲୋକପ୍ରତିନିଧି ଯେଉଁ ଶକ୍ତିଟା ଅଛି, ସେ ଶକ୍ତି ଯେଉଁ ବ୍ୟକ୍ତି କରିପାରିବ, ସେ ସବୁବେଳେ ପାଇଁ ଲୋକଙ୍କ ପାଇଁ ରହିବ, ଲୋକଙ୍କ ପାଇଁ କାମ କରିବ, ଲୋକଙ୍କ ପାଇଁ ବାହାରେ ହଉ ଯେ ବିଧାନସଭାରେ ହଉ। କିନ୍ତୁ ଏତିକି ମୁଁ କହିପାରିବି ପୁରୋହିତଙ୍କ ପାଇଁ, କାରଣ ଏଇ 6 ମାସ ତଳେ ଆମେ ବୁଲୁଥିଲୁ ପୁରୋହିତ ଏଇ ସବୁ ଅଞ୍ଚଳ, ଏଇ ଯେଉଁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେଥିରେ ମାନେ ପାଗଳ ହେଇକି ଏତେ ହଜାର ହଜାର ଲୋକ ଯାଇକି ପ୍ରୋଗ୍ରାମ କଲୁ, ଆସିଲି, ଇଏ କଲି। ତାହେଲେ ତ ଆମକୁ ଚିହ୍ନିନାହାନ୍ତି? ମୋ ଚିହ୍ନିଛନ୍ତି, ମୋ କଳାକାର ଭାବେ ଚିହ୍ନିଛନ୍ତି, ଅନ୍ୟ ନେତାମାନେ ଚିହ୍ନି ସବୁ ଦଳରେ। କିନ୍ତୁ ମୋ କହିବା କଥା ହେଉଛି, ପୁରୋହିତ ପାଇଁ ମୁଁ ଆସିଲେ କାହିଁ ନ ଡାକିଲେ ବି ଆସିବି ମୁଁ। କାହିଁକି? ଆମର କର୍ତ୍ତବ୍ୟ, ଆମେ କାମ କରୁନୁ, ଆମେ କର୍ତ୍ତବ୍ୟଟା କରୁଛୁ। ଯେ କର୍ତ୍ତବ୍ୟ ହେଲା, ଦଳ ଯାହାକୁ ଦେଲା, ଯାହା କହିଲା ମୋତେ, ସେ କାମ କଲି। କିନ୍ତୁ ଏତିକି ମୁଁ କହିଦେବି, ଲାଷ୍ଟକୁ ଯାଉଛି, ଲୋକମତ ତାଙ୍କ ପାଇଁ ରହିଛି ଏବଂ ଲୋକମତ ରହିଛି ତାଙ୍କ ପାଇଁ ଏବଂ ଦଳ ପାଇଁ ମଧ୍ୟ ତାଙ୍କର ଲୋକମତ ସହିତ ସମ୍ବନ୍ଧିତ ଅଛି। ଦଳ ମଧ୍ୟ ନିଶ୍ଚିତ ଭାବେ ଜୟଯୁକ୍ତ ହେବ, ପୁରୋହିତ ମଧ୍ୟ ଜୟଯୁକ୍ତ ହେବେ ଏବଂ ଯେଉଁ କାମ କରି ଆସୁଛନ୍ତି ସେ କଣ୍ଟିନ୍ୟୁ କରିବେ। ଅନ୍ୟ ଡେଭଲପମେଣ୍ଟ ପ୍ଲାନ୍ ଯେଉଁଟା ହେଉଛି, ଡେଭଲପମେଣ୍ଟ ଆସିଲେ ମନ୍ତ୍ରୀମାନେ ଆସିବେ, ବିଭିନ୍ନ କାମ କରି କରିବେ ସେମାନେ। କିନ୍ତୁ ୟାର ଯେଉଁ ପ୍ରତିନିଧି ଉପରେ ଯେତିକି ମୁଁ କହିଲି, ସେ ହେଉଛି ଉପଯୁକ୍ତ ପ୍ରତିନିଧି ଏ ଅଞ୍ଚଳର, ଆଉ ସେ ଉପଯୁକ୍ତ।
ନିଶ୍ଚୟ ବିଜୟ ଲାଭ କରିବେ।
ହଁ, ବିଜେପୁର ପଦ୍ମ ରହିବ। ମୋତେ ମୁଁ ଭାବୁଛି କେମିତି ହେଲା ଏଇଟା। ଆରେ ମୋର ପଦ୍ମପୁର ଜନ୍ମ, ମୋର କୋରାପୁଟ ପଦ୍ମପୁରରେ ମୋର ଜନ୍ମ, ସେ ଗାଁରେ। ଏ ପଦ୍ମପୁର ଆସି ଭାଷଣ ଦେଉଛି। ମୁଁ କହିଲି କେମିତି ଜନ୍ମ ହେଲା ଆଜ୍ଞା? ନାଇଁ, କୋରାପୁଟ ପଦ୍ମପୁରରେ ମୋର ଜନ୍ମ, ଆଉ ଏଇଠି ଆସିଛି। କିନ୍ତୁ ଏଇ ପଦ୍ମପୁର ସହିତ ମୋ ପଦ୍ମପୁର ସମ୍ବନ୍ଧ ଅଛି। ଯେହେତୁ LPD ଯେତେବେଳେ ଷ୍ଟାବ୍ଲିଶ କରିବାକୁ ଆସିଲୁ, LPD କୁଆଡ଼େ ଗଲା, କୁଆଡ଼େ ଗଲା, ପଦ୍ମପୁର ଆସି ଆରେ ଆଣାନି ସେଠି କର। ଦୁଇଟା ପଦ୍ମପୁରକୁ ଏକା ସାଙ୍ଗରେ ଆମେ କେପି ସିଂ ଥିଲେ, ଆମେ କରୁଛୁ ସେଇଠି ପଦ୍ମପୁର।
ପଦ୍ମପୁର ପଦ୍ମଫୁଲ ଫୁଟିବ,
ହଁ, ପଦ୍ମ ଫୁଟିଛି। ଆଉ ଏଇଠି ଆହୁରି ପଦ୍ମଫୁଲ ଆଉ କହୁଛି, ଆମ ଅଞ୍ଚଳ ନା, ଆମ ଅଞ୍ଚଳ ପଦ୍ମଫୁଲ ଏମିତି ରହିବ, ଏମିତି ଛୋଟ ହେଇ ଆସିବ। ଏଠିକାର ପଦ୍ମଫୁଲ ଆଜି ଖୋଜିଲି ହେଲେ ଅଛି ଅଛି ମିଳେ। ପଦ୍ମଫୁଲ, ପଦ୍ମ ପତ୍ର ମଧ୍ୟ ବଡ଼, ପଦ୍ମ ଫୁଲ ମଧ୍ୟ ବଡ଼ ଏଠି।
ପୁରୋହିତ ନିଶ୍ଚୟ ବିଜୟ ଲାଭ କରିବେ।
ପଦ୍ମ ପତ୍ର ଭଲ, ପଦ୍ମର ଫୁଲ ମଧ୍ୟ ବଡ଼, ସେ ବିଜୟ ଲାଭ କରିବ। କିନ୍ତୁ ପଦ୍ମ ଫୁଲ ଏତେ ଓସାରିଆ ହେଇକି ପଦ୍ମ ଫୁଲ ହେବା ଏ ଅଞ୍ଚଳରେ ହିଁ ଅଛି। ତେଣୁ ପଦ୍ମ ସମ୍ଭବ ଯେଉଁଟା ହେଲା, କେଉଁଟା ଏ ଯେଉଁ ବୁଦ୍ଧିଷ୍ଟ ପିରିୟଡ଼, ସେ ପାଇଁ କହୁଛି ନା, ବୁଦ୍ଧିଷ୍ଟ ପିରିୟଡ଼ ଏଇଟା ପଦ୍ମପୁର, ଏଇଟା ପଦ୍ମ ସମ୍ଭବ। ଏବଂ ସେ ପଦ୍ମପୁର ଯେଉଁ ହେଲା, ସେଟା ହେଉଛି ମୋର ବୁଦ୍ଧିଷ୍ଟ ମନଷ୍ଟ୍ରି। ଏ ଲିଙ୍କଟା ଅଛି, ସେ ଲିଙ୍କ ଉପରେ କହୁଛି, ଇଏ ଜନ୍ମ ହେବା ଇଏ ନାହିଁ। କିନ୍ତୁ ଏଠି ପଦ୍ମ ଫୁଲ ବଡ଼, ପତ୍ର ବଡ଼, ଭୋଟର ମଧ୍ୟ ବଡ଼, ବହୁତ ସଂଖ୍ୟା ଜିତିବ।
ଯାହା ଶୁଣୁଥିଲେ ସିଧାସଳଖ, ଯାହା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ କହିବା କଥା ହେଉଛି ଯେ ପ୍ରଦୀପ ପୁରୋହିତ ଏଠି ଲୋକଙ୍କ ସହିତ ଅଛନ୍ତି, ଜନତାଙ୍କ ସହିତ ଅଛନ୍ତି, ତେଣୁ ସେ ନିଶ୍ଚୟ ଏଥର ବିଜୟ ଲାଭ କରିବେ। ପଦ୍ମପୁର ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।